ଅଟକା ଯିବ ନାହିଁ କଂଗ୍ରେସର ଗାଡ଼ି, ଡ୍ରାଇଭର ମହାସଂଘ ବୈଠକରେ ନିଷ୍ପତ୍ତି ହୋଇଛି। ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତକୁ ଆଖି ଆଗରେ ରଖି ଆଜି ଦିନକ ପାଇଁ ଆନ୍ଦୋଳନକୁ କୋହଳ କରିଛି ଡ୍ରାଇଭର ମହାସଂଘ। ଏନେଇ ଭିଡିଓ ଜାରି କରି ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। କହିଛନ୍ତି, ଗାଡ଼ି ନ ଅଟକାଇବା ପାଇଁ ପିସିସି ସଭାପତି ଓ କଂଗ୍ରେସର ବିଧାୟକମାନେ ସଂଘକୁ ଅନୁରୋଧ କରିଥିଲେ। ପିସିସି ସଭାପତିଙ୍କ ଅନୁରୋଧ ରକ୍ଷା କରି କଂଗ୍ରେସର ଗାଡ଼ି ନ ଅଟକାଇବା ପାଇଁ ନିଷ୍ପତ୍ତି ନେଇଛି। ତେବେ ପୂର୍ବ ଭଳି ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି।
ମାନେ କଂଗ୍ରେସର ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର, ତ ତା ପାଇଁ ସେମାନେ ତାଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ ଅଛି। ତ ଏ ପ୍ରୋଗ୍ରାମରେ ଯାଉଥିବା କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ, ଏ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଅନ୍ତୁ। ଆଉ ଏ ଗାଡ଼ି ଗୁଡ଼ାକ ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଭୟ କରନ୍ତୁ ନାହିଁ। ସେମାନେ ବି ଯେହେତୁ ସଂଗଠନ କରିଛନ୍ତି ଏବଂ ତାଙ୍କର ପ୍ରଦେଶ ଅଧ୍ୟକ୍ଷଙ୍କ ଠାରୁ ନେଇକି ଆମର ବିଧାୟକ ଆଜ୍ଞାମାନେ ମଧ୍ୟ ଜଣେଇଛନ୍ତି, ପୂର୍ବରୁ ମଧ୍ୟ ଜଣେଇଛନ୍ତି, ଆଜି ମଧ୍ୟ ଜଣେଇଛନ୍ତି। ଆମେ ତାଙ୍କୁ କହିଥିଲୁ ହଇରାଣ କରିବୁନି, ଆମେ ତ ଆନ୍ଦୋଳନ କରିଛୁ, ଭିତରେ ହେଉଛି ରାହୁଲ ଗାନ୍ଧୀ ଆସୁଛନ୍ତି, ହଇରାଣ କରିବୁନି। କିନ୍ତୁ ଆଜି ସେଦିନ ହେଇଛି, ଆମେ ଆନ୍ଦୋଳନରେ ଅଛେ ବର୍ତ୍ତମାନ ମଧ୍ୟ। ତେଣୁକରି ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ଏ ଗାଡ଼ି ଗୁଡ଼ାକ ଭାଇମାନେ ଅନୁରୋଧ ଅଜୁ ଭାଇ କରୁଛି, ଛାଡ଼ି ଦିଅନ୍ତୁ। ଏବଂ ଯେଉଁ ଭାଇମାନେ ମଧ୍ୟ ସେ ଗାଡ଼ି ଚଲାଉଛନ୍ତି, ନିହାତି ଆପଣମାନେ ଯାଆନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବନି କି ଆମେ ଅସୁବିଧାରେ ଆପଣଙ୍କୁ ପକାଇବୁନି।
ଡ୍ରାଇଭରଙ୍କର ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ପ୍ରସଙ୍ଗରେ ନିଜ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା, ପ୍ରତିକ୍ରିୟା ରଖିଛନ୍ତି। ଆଉ କଂଗ୍ରେସର ଗାଡ଼ି ଅଟକା ନ ଯିବା ନେଇ କଡ଼ା ସମାଲୋଚନା କରିଛନ୍ତି ମନ୍ତ୍ରୀ ବିଭୂତି ଜେନା। ଏହା ପଛରେ ରାଜନୈତିକ ଗନ୍ଧ ବାରିଛନ୍ତି ମନ୍ତ୍ରୀ। କଂଗ୍ରେସ ରାଲିକୁ ସମର୍ଥନ ଦେବା ନେଇ ରାଜନୀତି ଦେଖାଦେଇଛି। ସମସ୍ତ ଦାବି ସରକାର ଶୁଣି କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଆଉ ଆଲୋଚନା ପରେ ପୁଣି ଆନ୍ଦୋଳନ ଆବଶ୍ୟକତା ନାହିଁ। ସରଳ ଡ୍ରାଇଭରମାନଙ୍କୁ ଭ୍ରମିତ କରୁଛନ୍ତି ଡ୍ରାଇଭର ନେତା, ଏଭଳି ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏବଂ କଂଗ୍ରେସର ରାଲିରେ ଡ୍ରାଇଭର ଆନ୍ଦୋଳନ କୋହଳ କରିବାର ଏ ନିଷ୍ପତ୍ତିକୁ ସେ ସମାଲୋଚନା କରିଛନ୍ତି। ଏଥିରେ ରାଜନୈତିକ ଗନ୍ଧ ବାରି ହୋଇଥିବା କହୁଛନ୍ତି। ତେବେ ସମସ୍ତ ଦାବି ସରକାର ଶୁଣୁଥିବା ଏବଂ କାର୍ଯ୍ୟକାରୀ କରୁଥିବା ନେଇ ପଦକ୍ଷେପ ନେଉଥିବା ସମୟରେ ପୁଣି ଥରେ ଏ ଡ୍ରାଇଭର ଆନ୍ଦୋଳନକୁ ସେ ପସନ୍ଦ କରିନାହାନ୍ତି। ଏ ଆନ୍ଦୋଳନ ଆବଶ୍ୟକତା ନାହିଁ ଥିବା ନଥିବା କହିଛନ୍ତି। ଏହା ସହିତ କଂଗ୍ରେସର ରାଲିକୁ ଯେଉଁଭଳି ଭାବରେ ସମର୍ଥନ ପାଇଁ ଦିନକ ପାଇଁ ସ୍ଥଗିତ ରଖାଯାଉଛି ଆନ୍ଦୋଳନକୁ, ତାକୁ ସେ ସମାଲୋଚନା କରିଛନ୍ତି। ୟା ପଛରେ ଗୋଟେ ବଡ଼ ରାଜନୈତିକ ଗନ୍ଧ ବାରି ହୋଇପଡ଼ୁଛି। ଏହା ସହିତ ଡ୍ରାଇଭର ନେତାମାନେ ସରଳ ନିରୀହ ଡ୍ରାଇଭରମାନଙ୍କୁ କିଭଳି ଭ୍ରମିତ କରୁଛନ୍ତି, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି।